ମଣିପୁରରେ ଆତଙ୍କୀ ହମଲା। ଆସାମ ରାଇଫଲ ୟୁନିଟ୍ର କମାଣ୍ଡିଂ ଅଫିସର ଏବଂ ପରିବାର ସଦସ୍ୟଙ୍କ ସମେତ 7 ମୃତ। କନଭୟ ଉପରେ ଆତଙ୍କବାଦୀଙ୍କ ଅମ୍ବୁସ, ସର୍ଚ୍ଚ ଅପରେସନ ଜାରି। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ, 15ରେ ନେବ ଅବପାତ ରୂପ, 18 ସୁଦ୍ଧା ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଓଡ଼ିଶାରେ ବର୍ଷୁଛି। 24 ଘଣ୍ଟା ପାଇଁ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମମିତା ମେହେର ହତ୍ୟା ମାମଲାରେ ରାଜନୈତିକ ବୟାନବାଜି ଜାରି। ସାମ୍ବାଦିକ ସମ୍ମିଳନୀରେ ମହାଲିଙ୍ଗ କଲେଜ ଟ୍ରଷ୍ଟ ବୋର୍ଡକୁ ନେଇ ପ୍ରଶ୍ନ ଉଠାଇଲେ ସାଂସଦ ସସ୍ମିତ ପାତ୍ର। ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି କଂଗ୍ରେସ ନେତା ଭକ୍ତ ଦାସଙ୍କ ପୁଅ କ୍ରାନ୍ତି। କଲେଜକୁ ମିଳିଛି ସାଂସଦ ପାଣ୍ଠି ଅନୁଦାନ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ବରଗଡ଼। ବିଜେପୁରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭେଟିଦେଲେ 300 କୋଟି ଟଙ୍କାର ପ୍ରକଳ୍ପ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ। ଏବଂ ଓକାକ୍ ସିଓଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ପଛରେ ନାଇଜେରିଆ ଗ୍ୟାଙ୍ଗ ସନ୍ଦେହ। ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।